Welcome back to my YouTube channel BKH Classes. ପିଲାମାନେ, ଆଜି ଆମେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର କେତେକ ବଛା ବଛା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ଆମର MCQ question ଆମେ ଆଲୋଚନା କରିବା। ତ ବିଳମ୍ବ ନକରି ସିଧାସଳଖ ଆମେ କୋଶ୍ଚିନ୍ ମାନେ ଦେଖିନେବା। ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ I, ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱତନ୍ତ୍ରତା ନା ରାଜନୈତିକ ଅସମାନତା। ଆନ୍ସର୍ କ'ଣ ହେବ ପିଲାମାନେ? ରାଜନୈତିକ ଅସମାନତା, ଅପସନ୍ IV। ଦ୍ୱିତୀୟ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ପ୍ରଚଳିତ? ଇଂଲଣ୍ଡ, ରୁଷ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ। କେଉଁ ଦେଶରେ ପିଲାମାନେ? ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କିଏ କହିଥିଲେ ଗଣତନ୍ତ୍ର ଏକ ଅଯୋଗ୍ୟତାର ଶାସନ? ବ୍ରାଇସ୍, ସିଲି, ଫାକ୍ଟେ, ଲିଙ୍କନ। କିଏ କହିଥିଲେ ପିଲାମାନେ? ନା ଫାକ୍ଟେ କହିଥିଲେ ଗଣତନ୍ତ୍ର ଏକ ଅଯୋଗ୍ୟତାର ଶାସନ। ନେକ୍ସଟ ପ୍ରଶ୍ନ ଦେଖିନେବା। ଲ୍ୟାଣ୍ଡସଜି ମିଣ୍ଡେ ବା ମୁକ୍ତାକାଶ ସଭା କେଉଁ ପଦ୍ଧତି ସହ ସମ୍ପର୍କିତ? ପ୍ରତ୍ୟାହାର, ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ ଗଣତନ୍ତ୍ର ନା ଜନମତ? 4 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ନା ପ୍ରତ୍ୟକ୍ଷ ହେବ। ନକ୍ସଲବାଦ ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? କୋକ୍ରୋଝଟ, ସିଲିଗୁଡ଼, ବସ୍ତରୀ, ନକ୍ସଲବରୀ। କେଉଁଠି ଆରମ୍ଭ ହୋଇଥିଲା ପିଲାମାନେ? ନା ନକ୍ସଲବରୀରେ ଆରମ୍ଭ ହୋଇଥିଲା। ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ନା ଜନସାଧାରଣ? କିଏ ପିଲାମାନେ? ନା ଗଣତନ୍ତ୍ରରେ ସଦାସର୍ବଦା ଜନସାଧାରଣ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ? ଗଣୋଦ୍ୟୋଗ, ଗଣଭୋଟ, ଅଧ୍ୟାଦେଶ, ପ୍ରତ୍ୟାହାର। ଆନ୍ସର୍ କ'ଣ ହେବ ପିଲାମାନେ? ଅଧ୍ୟାଦେଶ ହେବ ଏହାର ରାଇଟ୍ ଆନ୍ସର୍। ତା ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କେଉଁଟି ଆଞ୍ଚଳିକ ଦଳ ନୁହେଁ? ବା ବହୁଜନ ହେଇଛି, ଏଇଟା ଟାଇପିଂ ମିଷ୍ଟେକ୍ ଅଛି। ବହୁଜନ ସମାଜ ପାର୍ଟି, ନ୍ୟାସନାଲ୍ କନଫରେନ୍ସ, ଅକାଳୀ ଦଳ ଏବଂ ପ୍ରତ୍ୟାହାର। ଅପସନ୍ ଡିଟା ଭୁଲ ଅଛି, କୌଣସି ଗୋଟେ ଦଳର ନାମ ହେବା କଥା, କିନ୍ତୁ ଏହାର ରାଇଟ୍ ଆନ୍ସର୍ ହେଉଛି ବହୁଜନ ସମାଜ ପାର୍ଟି ଏକ ଆଞ୍ଚଳିକ ଦଳ ନୁହେଁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତୀୟ ଜନତା ପାର୍ଟିର ପୂର୍ବ ନାମ କ'ଣ ଥିଲା? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତୀୟ ଜନସଂଘ, କିଷାନ ମଜଦୁର ସଂଘ ନା ବଜରଙ୍ଗ ଦଳ? ନା ଭାରତୀୟ ଜନତା ପାର୍ଟିର ପୂର୍ବ ନାମ ଥିଲା ଭାରତୀୟ ଜନସଂଘ। ତାପରେ ପ୍ରଶ୍ନ ଦେଖିନେବା। ଭାରତରେ ରାଜନୈତିକ ଦଳଗୁଡ଼ିକ କାହା ଦ୍ୱାରା ସ୍ୱୀକୃତି ଓ ପଞ୍ଜୀକୃତ ହେବା ସହ ଦଳୀୟ କ'ଣ ପିଲାମାନେ ଦଳୀୟ ସଂକେତ ପ୍ରାପ୍ତ ହୋଇଥାନ୍ତି? ଯୋଜନା ଆୟୋଗ, ନିର୍ବାଚନ ଆୟୋଗ, ରାଷ୍ଟ୍ରପତି ନା ରାଜ୍ୟ ସରକାର? ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ନିର୍ବାଚନ ଆୟୋଗ, ଯିଏକି ରାଜନୈତିକ ଦଳଗୁଡ଼ିକ ସ୍ୱୀକୃତି ଦେବା ସହିତ ତାଙ୍କର ପଞ୍ଜୀକୃତ ସେଠାରେ ପଞ୍ଜୀକୃତ ହୋଇଥାଏ ଏବଂ ଗୋଟିଏ ନିର୍ବାଚନ ଆୟୋଗ ହିଁ ସେମାନଙ୍କୁ କ'ଣ କରିଥାନ୍ତି? ଦଳୀୟ ସଂକେତ ପ୍ରଦାନ କରିଥାନ୍ତି। ନେକ୍ସଟ ପ୍ରଶ୍ନ, ବିରୋଧୀ ଦଳ ରୂପେ ସ୍ୱୀକୃତ ହେବା ପାଇଁ ଗୃହର ଆସନ ସଂଖ୍ୟାରୁ ଅତି କମରେ କେତେ ଦଖଲ କରିବାକୁ ହେବ? 1/3, 1/4, 1/6 ବା 1/6 ବା 1/10। ଉତ୍ତର କ'ଣ ହେବ? 1/10 ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ, ଏ ଓ ହ୍ୟୁମ୍, ଆନି ବେସାନ୍ତ। ଉତ୍ତର କ'ଣ ହେବ ପିଲାମାନେ? ଉମେଶ ଚନ୍ଦ୍ର ବାନାର୍ଜୀ। ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏକ, ଦୁଇ, ତ୍ରି ନା ବହୁ? ନା ଫ୍ରାନ୍ସରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। କେବେ ଭାରତରେ ପ୍ରଥମ ଥର ପାଇଁ କେନ୍ଦ୍ରରେ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା? 1995, 1977, 2003 ନା 1991? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? 1977 ମସିହାରେ ଭାରତରେ ପ୍ରଥମ ଥର ପାଇଁ କେନ୍ଦ୍ରରେ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା। ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି? 2, 3, 4, 5। କେତେ ଗୋଟି ରହିଛି ପିଲେ? ତିନି ଗୋଟି। ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ରହିଅଛି। ନେକ୍ସଟ ପ୍ରଶ୍ନ ଦେଖିନେବା। ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର ଅଧିକାର କାହାକୁ ଦିଆଯାଇଛି? ଲୋକସଭା, ରାଜ୍ୟସଭା, ସାଂସଦ, ବିଧାନସଭା। ଉତ୍ତର କ'ଣ ହେବ ପିଲାମାନେ? ନା ସଂସଦ। ସଂସଦ କ'ଣ କରିଥାଏ? ସେ ଆଇନ ପ୍ରଣୟନ କରିବାର ଅଧିକାର ପାଇଥାଏ। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଥିଲେ? କେ ଏମ୍ ମୁନ୍ସି, କେ ସି ହୋଏର, ଜେନିଙ୍ଗସ୍ ଏବଂ ଲସ୍କି। କିଏ କହିଥିଲେ ପିଲାମାନେ? ନା କେ ସି ହୋଏର କହିଥିଲେ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି।
ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା ସମ୍ପୃକ୍ତ? ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ଦ୍ୱାରା କେଉଁ ଧାରା ସମ୍ପୃକ୍ତ? ଧାରା 260, 261, 262 ନା 261? କ'ଣ ହେବ ପିଲାମାନେ? ଧାରା 262 ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଆମେ ଦେଖିନେବା, ଭାରତର ଯୋଜନା ଆୟୋଗର ପଦ ପ୍ରଯୁକ୍ତି ଅଧ୍ୟକ୍ଷ କିଏ ଅଟନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ? ଏହାର ଉତ୍ତର କ'ଣ ହେବ ପିଲେ? ପ୍ରଧାନମନ୍ତ୍ରୀ। ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ମହାହିସାବ ରକ୍ଷକ ଓ ମହାସମୀକ୍ଷକ ରହିପାରିବେ? ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ମହାହିସାବ ରକ୍ଷକ ଓ ମହାସମୀକ୍ଷକ ରହିପାରିବେ? ଧାରା 142, 144, 146 ନା 148? ଉତ୍ତର ହେବ 148। ନେକ୍ସଟ ପ୍ରଶ୍ନ ଦେଖିନେବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସ୍ୱାଧୀନ ନ୍ୟାୟାଳୟ, ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ, ଦ୍ୱୈତ ସରକାର। ଉତ୍ତର କ'ଣ ହେବ ପିଲାମାନେ? ନା ନମନୀୟ ସମ୍ବିଧାନ ହେବ ଏହାର ରାଇଟ୍ ଆନ୍ସର୍। କ'ଣ ହେବ ପିଲାମାନେ? ନା ନମନୀୟ ସମ୍ବିଧାନ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପଲ୍ଲୀ ସଭାର ବୈଠକ କେଉଁ ମାସର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହୁଏ? ଜାନୁଆରୀ ମାସ, ଫେବୃଆରୀ, ମାର୍ଚ୍ଚ ନା ଏପ୍ରିଲ? କେଉଁ ମାସ ହୋଇଥାଏ ପିଲାମାନେ? ନା ଫେବୃଆରୀ ମାସରେ ଏହା ହୋଇଥାଏ। ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ କୁହାଯାଏ? ଅଧ୍ୟକ୍ଷ, ଜିଲ୍ଲାପାଳ, କମିଶନର ନା କାର୍ଯ୍ୟନିର୍ବାହୀ? ତାଙ୍କୁ କୁହାଯାଏ କମିଶନର ବୋଲିକିରି କୁହାଯାଇଥାଏ। ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଧିବଦ୍ଧ ଭାବେ କିଏ କେଉଁ ମସିହାରେ ଆରମ୍ଭ କରିଥିଲେ? ଲର୍ଡ଼ କର୍ଜନ 1995, ଲର୍ଡ଼ ରିପନ 1882, ଲର୍ଡ଼ ମାଉଣ୍ଟବେଟେନ୍ 1946, ଜବାହରଲାଲ ନେହେରୁ 1952। ଉତ୍ତର କ'ଣ ହେବ ପିଲାମାନେ? ଲର୍ଡ଼ ରିପନ 1882 ମସିହା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ପଞ୍ଚାୟତିରାଜ ବ୍ୟବସ୍ଥାରେ କେତେ ଗୋଟି ସ୍ତର ଅଛି? 2, 3, 4, 5। କେତେ ଗୋଟି ସ୍ତର ଅଛି ପିଲେ? ତିନି ଗୋଟି ସ୍ତର ଅଛି। ପଞ୍ଚାୟତିରାଜ ବ୍ୟବସ୍ଥାରେ ତିନି ଗୋଟି ସ୍ତର ରହିଅଛି। ତା ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା? ନା ବଳବନ୍ତ ରାୟ ମେହେଟା କମିଟି କେବେ ଗଠିତ ହୋଇଥିଲା ପିଲାମାନେ? 1995, ସରି, 1955, 1956, 1957 ନା 1958? ରାଇଟ୍ ଆନ୍ସର୍ ହେବ 1957। କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି? 72, 73, 74, 75। କ'ଣ ନା 73ତମ। ପୌର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ଅଧ୍ୟକ୍ଷ, ଉପାଧ୍ୟକ୍ଷ, ମେୟର, ଚେୟାରମ୍ୟାନ୍। କ'ଣ କୁହାଯାଏ ପିଲାମାନେ? ନା ମେୟର ବୋଲିକି କୁହାଯାଇଥାଏ। ନେକ୍ସଟ ପ୍ରଶ୍ନ ହେଲା, ଭୂମିପତ୍ର ତତ୍ତ୍ୱ ନିମ୍ନଲିଖିତ ମଧ୍ୟରୁ କେଉଁ ବାଦର ଏକ ନମୁନା ଅଟେ? ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଜାତିବାଦ ନା ଆତଙ୍କବାଦ? ଆନ୍ସର୍ କ'ଣ ହେବ ପିଲାମାନେ? ନା ଆଞ୍ଚଳିକତାବାଦ ହେବ। କେଉଁ ମସିହାରେ ନାଗାଲାଣ୍ଡ ପୂର୍ଣ୍ଣରାଜ୍ୟ ପାହ୍ୟା ପ୍ରାପ୍ତି ହୋଇଥିଲା? କେଉଁ ମସିହାରେ? ନା ଏଇ ପ୍ରଶ୍ନର ଉତ୍ତର ହେଲା, ଅପସନ୍ ହେଲା 1960, 61, 63, 64। ରାଇଟ୍ ଆନ୍ସର୍ ହେବ 1963। ଭାରତୀୟ ରାଷ୍ଟ୍ରସଂଘରେ ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ ପ୍ରକ୍ରିୟାକୁ କିଏ ତ୍ୱରାନ୍ୱିତ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଫିଲ୍ଡ ମାର୍ଶାଲ ମନେକ୍ସା, ଇନ୍ଦିରା ଗାନ୍ଧୀ। କିଏ କରିଥିଲେ ପିଲାମାନେ? ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ। ଭାରତୀୟ ଜାତୀୟ ପତାକାର ନକ୍ସା କିଏ ପ୍ରସ୍ତୁତ କରିଥିଲେ? ବିଶ୍ୱେଶ ରାୟ, ପିଙ୍ଗଳି ଭେଙ୍କିଆ, ରବି ବର୍ମା, ଏମ୍ ଏଫ୍ ହୁସେନ। ଉତ୍ତର କ'ଣ ହେବା ପିଲାମାନେ? ନା ଏଇଟା କିଏ କରିଥିଲେ ଭାରତୀୟ ଜାତୀୟ ପତାକାର ନକ୍ସା? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହା ହେଉଛି ପିଙ୍ଗଳି ଭେଙ୍କିଆ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କେତେଟା ଜାଗାରେ ଆମର ଟାଇପିଂ ମିଷ୍ଟେକ୍ ରହିଅଛି, ତ ପିଲାମାନେ ତାକୁ ବୁଝିବା ପାଇଁ ଚେଷ୍ଟା କରିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ରାଷ୍ଟ୍ର ନିର୍ମାଣ ପାଇଁ ଏକ ପ୍ରତିବନ୍ଧକ ନୁହେଁ? ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଜାତୀୟତାବାଦ, ଧର୍ମନିରପେକ୍ଷତା। କ'ଣ ଆନ୍ସର୍ ହେବ? ନିହାତି ଭାବରେ ପଜିଟିଭ୍ ଆନ୍ସର୍ ହେବ ଧର୍ମନିରପେକ୍ଷତା। ମାହେରଚାନ୍ଦ ମହାଜନ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? 1963, 1964, 1965 ନା 1966? 1966। ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାରେ କେଉଁ ସେନା ଗଠିତ ହୋଇଥିଲା? ଲାଚିତ ସେନା, ବଜରଙ୍ଗ ସେନା, ଜଗନ୍ନାଥ ସେନା, ବିଜୁ ସେନା। କେଉଁ ସେନା ହେବା ପିଲେ? ଜଗନ୍ନାଥ ସେନା ହେବ ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା, ମେଧା ପାଟେକର, ବାଙ୍କବିହାରୀ ଦାସ ନା ମେନକା ଗାନ୍ଧୀ? ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମେଧା ପାଟେକର। ଭାରତରେ ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୟନ କରାଗଲା? 1982, 1984, 1986 ନା 1988? ନା ଆନ୍ସର୍ ହେବ 1986।
ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଏକ ସଂରକ୍ଷିତ ଜୈବମଣ୍ଡଳ ନୁହେଁ? ସୁନ୍ଦରବନ, ଦିବୁସରୀ ଖୱା, ନୀଳଗିରି, ମାନସରୋବର। କେଉଁଟି ସଂରକ୍ଷିତ ଜୈବମଣ୍ଡଳ ନୁହେଁ ବୋଲି ପ୍ରଶ୍ନ ଅଛି। ତ ଏହାର ଉତ୍ତର ହେବ ମାନସରୋବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କେଉଁ ଜିଲ୍ଲାରେ ପୋସ୍କୋ ପ୍ରକଳ୍ପ ପାଇଁ ଓଡ଼ିଶା ସରକାର ଚୁକ୍ତି ସ୍ୱାକ୍ଷରିତ କରିଥିଲେ? ଜଗତସିଂହପୁର, ଯାଜପୁର, ପୁରୀ, ଅନୁଗୁଳ। ନା ଆନ୍ସର୍ ହେବ ଜଗତସିଂହପୁର। ଓଡ଼ିଶାରେ କେତେ ଗୋଟି ରାଜ୍ୟସ୍ତରୀୟ ଅଭୟାରଣ୍ୟ ରହିଛି? କେତେ ଗୋଟି ରହିଛି? ଏହାର ଅପସନ୍ ନାହିଁ ବା ଅପସନ୍ ଏଥିରେ ଡିଲିଟ୍ ହେଇଯାଇଛି ବା କୌଣସି ପ୍ରକାର ଟାଇପିଂ ମିଷ୍ଟେକ୍ ରହିଅଛି। ତ ଏହାର ଉତ୍ତର କ'ଣ ହେବ ପିଲାମାନେ? ନା 17 ଗୋଟି ହେବ। କେତେ ଗୋଟି ହେବ? 17 ଗୋଟି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କେବେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? 1829, 1932, 1936, 1956। ନା ଆନ୍ସର୍ ହେବ 1829। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 1992 ମସିହାରେ ବିଶ୍ୱ ପରିବେଶ ସମ୍ମିଳନୀ ଧରିତ୍ରୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଷ୍ଟକହୋମ, ରିଓ ଡି ଜେନେରିଓ, ବର୍ଲିନ୍ ନା ୱାଶିଂଟନ? କେଉଁଠି ହେବ ବୋଲେ ନା ରିଓ ଡି ଜେନେରିଓ ଠାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭିଣ୍ଡିକେସନ୍ ଅଫ୍ the rights ପୁସ୍ତକର ରଚୟିତା କିଏ? ବେଟ୍ଟି ଫ୍ରିଡାନ୍, ମାରି ୱୋଲଷ୍ଟୋନକ୍ରାଫ୍ଟ, କେଟ୍ ମିଲେଟ୍, ସିମୋନ୍ ଡି ବ୍ୟୁଭୋୟର। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ନା ମାରି ୱୋଲଷ୍ଟୋନକ୍ରାଫ୍ଟ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଭାରତରେ ଜାତୀୟ ମହିଳା ଆୟୋଗ କେବେ ଗଠିତ ହୋଇଥିଲା? 1990, 1992, 1995 ନା 1998? ରାଇଟ୍ ଆନ୍ସର୍ ହେବ 1992। ଭାରତରେ ବୈଦେଶିକ ନୀତି କାହାର ମାନସ ସନ୍ତାନ ଅଟେ? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ ନା ସୁଭାଷ ଚନ୍ଦ୍ର ବୋଷ? ନା ଆନ୍ସର୍ ହେବ ଜବାହରଲାଲ ନେହେରୁ। କେଉଁ ରାଷ୍ଟ୍ର ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଭୂମିପୁତ୍ର ଉପାଧିରେ ସମ୍ମାନିତ କରିଛି? ଇଂଲଣ୍ଡ, ଚୀନ, ଇଣ୍ଡୋନେସିଆ, ଥାଇଲାଣ୍ଡ। କିଏ କରିଛି? ନା ଇଣ୍ଡୋନେସିଆ କରିଥିଲା। ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧିରେ ସମ୍ମାନିତ କରିଥିଲେ। ନେକ୍ସଟ ପ୍ରଶ୍ନ ହେଲା, ଭାରତ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ ଅଟେ? ଧାରା 39, ଧାରା 45, ଧାରା 51 ନା ଧାରା 59? ଆନ୍ସର୍ ହେବ ଧାରା 51। ନିମ୍ନୋକ୍ତ ମଧ୍ୟରୁ କେଉଁ ସିଦ୍ଧାନ୍ତଟି ଭାରତର ନିଜସ୍ୱ ଉଦ୍ଭାବନ ଅଟେ? ସାମ୍ରାଜ୍ୟବାଦ, ବର୍ଣ୍ଣବାଦ, ଉଦାରୀକରଣ ନା ପଞ୍ଚଶୀଳ? ଆନ୍ସର୍ ହେବ ପଞ୍ଚଶୀଳ। ଭାରତ ପ୍ରଥମ ଥର ପାଇଁ କେବେ ପରମାଣୁ ବୋମା ପରୀକ୍ଷା କରିଥିଲା? 1974 ଏପ୍ରିଲ 14, 1974 ଏପ୍ରିଲ 18, 1974 ମେ 14 ନା 1974 ମେ 18? ଆନ୍ସର୍ ହେବ 1974 ମେ 18। ନେକ୍ସଟ ପ୍ରଶ୍ନ ହେଲା, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? 1963, 1985, 1996 ନା 1989? ଆନ୍ସର୍ ହେବ 1985। ଏହା ଥିଲା ପଲିଟିକାଲ ସାଇନ୍ସର କିଛି ବଛା ବଛା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଗତ ମୋର ଏହାର ପୂର୍ବ ଭିଡ଼ିଓରେ ମୁଁ ଦେଇଥିବା ଅପସନାଲ୍ ଓଡ଼ିଆର ସିଲେକ୍ଟିଭ୍ କୋଶ୍ଚିନ୍ରେ ଭୁଲବଶତଃ ତୃତୀୟ ନମ୍ବର ଉତ୍ତର ବଶିଷ୍ଠ ବୋଲି ମୁଁ କହିଥିଲି, କିନ୍ତୁ ତା'ର ପ୍ରକୃତ ଉତ୍ତର ହେବ ପରଶୁରାମ। ଯଦି କୌଣସି ଛାତ୍ର ବା ଛାତ୍ରୀ କୌଣସି ପ୍ରକାର ଭୁଲ ଯଦି ପାଇବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇ ପାରିବେ। Thank you, good bye, all the best. ପୁଣି ଥରେ ନୂଆ ଭିଡ଼ିଓ ନେଇକି ନୂଆ ବିଷୟକୁ ନେଇ ଆସିବି। Thank you, good bye.